Hello friend, welcome to M Creative Vlog. ୟାର ପୂର୍ବ ଦୁଇଟା ଭିଡ଼ିଓରେ ଆମେ କ'ଣ କରିଥିଲେ? ଫିଜିକ୍ସ ଆଉ କେମିଷ୍ଟ୍ରିର 10 10ଟି MCQ କରିଥିଲେ। ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର ପାଞ୍ଚଟି MCQ କରିବା, ଠିକ୍ ଅଛି? ତ ଆମେ ଏଇ ଟପିକ୍ରେ ଗୋଟେ ଫର୍ମୁଲା ଦେଇକି କରିବା, ସେ ଯେଉଁଟାକି ହେଉଛି time into efficiency equal to work. ଏଇ ଫର୍ମୁଲାଟା ଆମର ସବୁଥିରେ ଲାଗୁ ହେବ, ଠିକ୍ ଅଛି? ଏ ପାଞ୍ଚଟା ଯାକ କୋଶ୍ଚିନ୍ରେ ଆମେ ଏଇ ଗୋଟେ ଫର୍ମୁଲାରେ ସବୁ କୋଶ୍ଚିନ୍ ଗୁଡ଼ାକ କରିବା, ଠିକ୍ ଅଛି, LCM ମେଥଡ଼ରେ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? A does a work in 10 days and B does the same work in 15 days. In how many days they together will do the same work? ଏହାର ଆନ୍ସର୍ କ'ଣ ହେବ? ତ ଦେଖ, ସେ କ'ଣ କୋଶ୍ଚିନ୍ ଦେଇଛି? A can do a work in କେତେ ଦିନରେ କରୁଛି ଏ? ଏ କରୁଛି 10 ଦିନରେ। B can do the same work in କେତେ ଦିନରେ ନା ଏଟା ଦେଲା 15 ଦିନରେ। ତାହେଲେ ଆମର ଏଇ ଦୁଇ ଜଣ ଯାକ ମିଶିକିନା କେତେ ଦିନରେ କରିବେ? ଠିକ୍ ଅଛି। ତାହେଲେ ଆମେ ଟୋଟାଲ୍ ୱାର୍କ କରିବା। ଟୋଟାଲ୍ ୱାର୍କ କେତେ ହେବ ନା ଏଇ ଦୁଇଟାର କ'ଣ ନେଇଯିବ? ଲସାଗୁ, LCM ନେଇଯିବ। ତ LCM କେତେ ହେଇଯିବ? 30। ବୁଝିଲା ନା ନାହିଁ? ତ ଏଇଟା କ'ଣ ହେଲା? ଏଇଟା ହେଲା ଟୋଟାଲ୍ ୱାର୍କ। କ'ଣ? 30। 30 ହେଲା ଟୋଟାଲ୍ ୱାର୍କ। ଆଉ 10ଟା କ'ଣ? 10 ଆଉ 15ଟା କ'ଣ? ଦୁଇଟା ଯାକ ଏ ଗୋଟେ ଗୋଟେ ଟାଇମ୍, ହଁ ନା ନାହିଁ? ଆରେ, ଏ କ'ଣ କରୁଛି? 10 ଦିନ। ଦିନ ମାନେ କ'ଣ? ଦିନଟା ଗୋଟେ ଟାଇମ୍ଟା। ତ ତାହେଲେ ଏଇ 10 ଆଉ 15 କ'ଣ ହେବ? ଟାଇମ୍ ହେବ। ତାହେଲେ ଆମେ ଏଫିସିଏନ୍ସି ବାହାର କରିବା, ହଁ ନା ନାହିଁ? ମାନେ ତାଙ୍କର ଏଫିସିଏନ୍ସି କେତେ, କାର୍ଯ୍ୟ ଦକ୍ଷତା କେତେ, ଠିକ୍ ଅଛି? ତ ଏଫିସିଏନ୍ସି ଆମେ କେମିତି ପାଇବା? ୱାର୍କ ଡିଭାଇଡ଼େଡ଼ ବାଇ ଟାଇମ୍ କରିଦେବା, ବୁଝିଲା ନା ନାହିଁ? ଯଦି ଆମେ ଏଫିସିଏନ୍ସି ପାଇବାକୁ ଚାହିଁବା, ୱାର୍କକୁ ଟାଇମ୍ରେ ଡିଭାଇଡ଼ କରିବା। ତ ତାହେଲେ ଟୋଟାଲ୍ ୱାର୍କ କେତେ? 30। ତାହେଲେ ଏ କେତେ ଦିନରେ କରୁଛି? 10। ତାହେଲେ ୟାର ଏଫିସିଏନ୍ସି କେତେ ହେବ? 30 by 10 equal to କେତେ ହେବ? ଏଇଟା 3 ହେବ। ଆରେ ହଁ ନା ନାହିଁ? ହେଇଗଲା। ତାହେଲେ ବିର କେତେ ହେବ? 30 divide by 15 equal to କେତେ ହେବ? 2। ତାହେଲେ ଏର ଏଫିସିଏନ୍ସି କେତେ ହେଲା? 3। ବିର ଏଫିସିଏନ୍ସି କେତେ ହେଲା? 2। ତାହେଲେ ସେ କହିଲା ଦୁଇ ଜଣ ଯାକ ମିଶିକିନା କରିବେ। ସେ ଯଦି ଦୁଇ ଜଣ ଯାକ ମିଶିକିନା କରିବେ, ତାହେଲେ ତାଙ୍କର ଟୋଟାଲ୍ ଏଫିସିଏନ୍ସି କେତେ ହେବ? 3 plus 2 is equal to କେତେ? 5। ଆରେ ବୁଝି ହେଉଛି ନା ନାହିଁ? ଟୋଟାଲ୍ କେତେ ତାଙ୍କର ଏଫିସିଏନ୍ସି ଦୁଇ ଜଣ ଯାକର? 5 ହେଲା। ଯଦି ତାଙ୍କର ଏଫିସିଏନ୍ସି ଦୁଇ ଜଣ ଯାକର ହେଇଗଲା କ'ଣ? 5। ତାଙ୍କର ୱାର୍କ, ଟୋଟାଲ୍ ୱାର୍କ କେତେ ଦେଇଛି? 30। ତାହେଲେ ସେ କହିଛି କେତେ ଟାଇମ୍ରେ କରିବେ। ତାହେଲେ ଟାଇମ୍ କେମିତି ପାଇବା? ୱାର୍କକୁ ଏଫିସିଏନ୍ସିରେ ଡିଭାଇଡ଼ କରିବା। ତାହେଲେ 15କୁ କେଉଁଠି ଡିଭାଇଡ଼ କରିବା? 5ରେ ଡିଭାଇଡ଼ କରିବା। 30କୁ 5ରେ ଡିଭାଇଡ଼ କରିବା, ଠିକ୍ ଅଛି? ତାହେଲେ କେତେ ହେବ? 5 6 ଯା 30। ତାହେଲେ ଟୋଟାଲ୍ କେତେ ଦିନ ଲାଗିବ ସେମାନଙ୍କୁ? 6 ଡେ ଲାଗିବ। ଆରେ ବୁଝି ହେଲା ନା ନାହିଁ? ଆଉ ଥରେ ଦେଖ, କହିଦେଉଛି। ସିଏ କହିଲା ଏ ୱାର୍କ କରୁଛି 10 ଦିନରେ, A equal to 10 days. B କେତେ ଦିନରେ କରୁଛି? 15 ଦିନରେ। ଦୁଇଟା ଆକର LCM ନେଇଗଲେ, ଟୋଟାଲ୍ କେତେ ହେଲା? 30। 30ଟା କ'ଣ ହେଲା? ଟୋଟାଲ୍ ୱାର୍କ। 10ଟା କ'ଣ ହେଲା ଆଉ 15ଟା କ'ଣ ହେଲା? ଟାଇମ୍। ତାହେଲେ ତାଙ୍କର ଏଫିସିଏନ୍ସି କେତେ? 3 ଆଉ 2। ତାହେଲେ ଦୁଇ ଜଣ ଯାକର ମିଶିକି ସେ କରିବେ, ମାନେ ମିଶିକି ଏଫିସିଏନ୍ସିଟା କେତେ ହେଲା? 5। ଟୋଟାଲ୍ ୱାର୍କ କେତେ ଅଛି? 30। ତାହେଲେ କେତେ ଦିନରେ କରିବେ? 5 6 30, 6 ଦିନରେ। ବୁଝିହେଲା? ତେବେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ରେ ଦେଖ କ'ଣ ଦେଲା। A can finish a work, printing mistake, A can finish a work in 18 days. B can do the same work in half the time taken by A. ସେ କହିଲା, then working together, what part of the same work they can finish a day? ଠିକ୍ ଅଛି। ତାହେଲେ ଏଇଠି କ୍ୱେଶ୍ଚିନ୍ରେ କ'ଣ ଦେଇଛି? ସେ ଦେଲା ଏ କେତେ ଦିନରେ କରୁଛି? ଏ କରୁଛି 28 ଦିନରେ, ବୁଝିଲା? 28, ସରି। କେତେ ଦିନରେ ସେ କରୁଛି? ସେ କରୁଛି କେତେ ଦିନରେ କରୁଛି? ସେ କରୁଛି 18 ଦିନରେ, ବୁଝିଲା? ସେ କରୁଛି କେତେ ଦିନ? 18 ଦିନ। ବି କେତେ ଦିନରେ କରୁଛି? ବି ସେ କ'ଣ କହିଲା? B can do the same work in half the time taken by A. ଏ ଯେତିକି ଟାଇମ୍ରେ କରୁଛି, ବି ତାର ଅଧା କରୁଛି। ଅଧା ଅଧା ଦିନ ମାନେ 18 by 2 equal to କେତେ ହେବ? ତାହେଲେ ବି କେତେ ଦିନ କରିବ? 9। ବୁଝିହେଲା? ଦୁଇଟା ଯାକ ସେମ୍ କ୍ୱେଶ୍ଚିନ୍, କିନ୍ତୁ ଏଠାରେ ୱାର୍ଡ଼ ବେସ୍ରେ ଦେଇଛି, ବୁଝିଲା? ଏଠି ଡାଇରେକ୍ଟ ଦେଇନି 9 ଦିନରେ କରିବ। ସେ କହିଲା ଏର ଅଧା ଦିନରେ ସେ କରୁଛି, ବୁଝିଲା? 9 ଦିନରେ। ତାହେଲେ ସେ କହିଲା, they working together, what part of the same work can they do, can finish in a day? ତାହେଲେ ଏ କରୁଛି 18 ଦିନରେ, ବି କରୁଛି 9 ଦିନରେ। ତାହେଲେ ୟାର ଟୋଟାଲ୍ ୱାର୍କ କେତେ? ଦୁଇ ଜଣ ଯାକର LCM କେତେ ହେଇଯିବ? 18 ହେଇଯିବ। ବୁଝିହେଲା ନା ନାହିଁ? ତାହେଲେ ଟୋଟାଲ୍ ୱାର୍କ କେତେ? 18। ଟାଇମ୍ କେତେ ଦେଇଛି?
ଏର 18। ତାହେଲେ ୟାର ଏର ଏଫିସିଏନ୍ସି କେତେ ହେଇଯିବ? 1 ହେଇଯିବ। ବିର ଏଫିସିଏନ୍ସି କେତେ ହେଇଯିବ? 18 ଟୋଟାଲ୍ ୱାର୍କ, ଟାଇମ୍ ହେଲା 9। ତାହେଲେ ଆମର ଏଫିସିଏନ୍ସି କେତେ ହେଇଯିବ? 18 by 9 equal to 2। ତାହେଲେ ସେ କହିଲା ଏର ଏଫିସିଏନ୍ସି ହେଲା 1, ବିର ଏଫିସିଏନ୍ସି ହେଲା 1। ସେ କହିଲା they working together, what part of the same work they can finish a day? ତାହେଲେ ସେ ଗୋଟେ ଦିନରେ କେତିକି କରୁଛନ୍ତି? କେତେ ତାଙ୍କର ଏଫିସିଏନ୍ସି କରୁଛନ୍ତି? 3। 2 plus 1 is equal to 3। ସେ 3 ଏଫିସିଏନ୍ସିରେ କରୁଛନ୍ତି, ବୁଝିଲା ନା ନାହିଁ? ତାହେଲେ ସେ ଗୋଟେ ଦିନର ଟୋଟାଲ୍ ପାର୍ଟର କେତେ? ଟୋଟାଲ୍ ପାର୍ଟ ଆମର କେତେ ଅଛି? 18। ସେ ଗୋଟେ ଦିନରେ କେତେ କରୁଛନ୍ତି? 3 କରୁଛନ୍ତି, ବୁଝିଲା? ତାହେଲେ 3 by 18 equal to କେତେ? ଏଇଟା କେତେ ଗୋଟେ ଦିନରେ କରିବେ? ତାହେଲେ ଗୋଟେ ଦିନରେ ସେ କେତେ କରିବେ? 3 by 18 equal to 1 by 6, ବୁଝିଲା? ତାହେଲେ ସେ ଗୋଟେ ଦିନରେ କେତେ କରିବେ? 1 ବାଇ 6। ବୁଝିପାରିଲ ନା ବୁଝିପାରିଲନି? ବୁଝିଲା? ତ ସେ ଏଇଟା ଖାଲି ୱାର୍ଡ଼ ବେସ୍ରେ ଦେଇଛି। ସେ କହିଲା 18 ଦିନରେ ଏ କରିଦେଉଛି, ବି କ'ଣ କରୁଛି? ସେ ଏର ଅଧା ଦିନ ନେଉଛି। ଏ ଯେତିକି ଦିନ ନେଉଛି ତାର ଅଧା ଦିନ। ସେ ଡାଇରେକ୍ଟ 9 ନ ଲେଖିକି ସେ କହିଲା 18ର ଅଧା ମାନେ 9। ବୁଝିହେଲା କେମିତି କରିବ? ଠିକ୍ ଅଛି, ଏବେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? A group of five men or 12 women can do a task in 78 days. Find the time taken by 5 men and 12 women to complete the task. ସେଠି କ'ଣ କହିଲା ଦେଖ। ସିଏ କହିଲା a group of 5 men or 5 କ'ଣ ମେନ୍ ଅର୍ ମାନେ କ'ଣ ଇକ୍ୱାଲ୍ ଟୁ 12 ଓମେନ୍। ଏଇଟା ଆମେ ଲେଖିପାରିବା। କ'ଣ ପାଇଁ ଲେଖିପାରିବା ନା ସେ କହିଲା 5 ଜଣ ଅର୍ 12 ଜଣ ଓମେନ୍ ସେ କ'ଣ କରୁଛନ୍ତି? 78 ଡେଜ୍। ଆଇଦର 12 ଜଣ ଓମେନ୍ କଲେ 78 ଡେ ନେଉଛନ୍ତି, ଆଉ କ'ଣ 5 ଜଣ ମେନ୍ କଲେ 78 ଡେ ନେଉଛନ୍ତି। ତାହେଲେ ଆମେ 5 men equal to 12 women ଲେଖିପାରିବା। 5 ଜଣ ପୁରୁଷ ଲୋକ is equal to 12 ଜଣ ମହିଳା ଲୋକ ଲେଖିପାରିବା। ତାହେଲେ ଆମେ ମେନ୍ ବାଇ ଓମେନ୍ର ଏଫିସିଏନ୍ସି କେତେ ପାଇବା? Men by women is equal to କେତେ? 12 ବାଇ 5 ହେଇପାରିବ। ଆରେ ହଁ ନା ନାଇଁ? ଏହାର ଏଫିସିଏନ୍ସି ରେସିଓ କେତେ ହେଇଗଲା? ମେନ୍ ବାଇ ଓମେନ୍ର 12 ବାଇ 5 ହେଇଗଲା। ତାହେଲେ ଏଇଠି ତୁମେ କ'ଣ କରିବ? ଏଇଟା ତୁମକୁ କହିଲା ସିଏ କ'ଣ 5 ମେନ୍ ଇଣ୍ଟୁ କେତେ ଲେଖିପାରିବେ ଏଇଠି? 78 equal to 12 men into 78 days। ବୁଝିଲା? ତାହେଲେ ଦେଖ, ଏଇଟା ହେଲା କ'ଣ ଆମର? ଏଇଟା ହେଲା ଏଫିସିଏନ୍ସି। ଏଇ ଟୋଟାଲଟା କ'ଣ ହେଇଗଲା? ଆମର ଟାଇମ୍ ହେଇଗଲା। ବୁଝିପାରିଲ ନା ନାହିଁ? ତାହେଲେ ଏଇଟା ଟୋଟାଲ କ'ଣ ଗୋଟେ ୱାର୍କ। ଲେଟ୍ ୟାର ୱାର୍କ ହେଲା ଏ1, ୟାର ୱାର୍କ କେତେ ହେଲା? ଏ2। ତାହେଲେ ଏଇଟା ସମାନ ହେଇପାରିବ ନା ନାହିଁ? ଏଇଟା ମେନ୍ ସେ କହିଲା 5 ଜଣ ମେନ୍ 78 ଦିନରେ ଯେତିକି କରୁଛନ୍ତି, 12 ଜଣ ଓମେନ୍ 78 ଦିନରେ ସେତିକି କରୁଛନ୍ତି। ବୁଝିଲା? ତାହେଲେ ଆମେ ଯଦି ମେନ୍ କିମ୍ବା ଓମେନ୍ର ଯେକୌଣସିର ଗୋଟେ ଭାଲ୍ୟୁ ଏଇଠି ପୁଟ୍ କରିଦେବା, ତାହେଲେ ଟୋଟାଲ୍ ୱାର୍କ ପାଇଯିବା। ଲେଟ୍ ମୁଁ ମେନ୍ର କରିବି। ଲେଟ୍ ମେନ୍ରେ କଲେ କେତେ ହେବ? 5 ଇଣ୍ଟୁ ଗୋଟେ ମେନ୍ କେତେ କରୁଛି? 12 ଏଫିସିଏନ୍ସିରେ କରୁଛି। କେତେ ଦିନରେ କରୁଛି? 78 ଦିନରେ। ବୁଝିହେଲା ନା ନାହିଁ? ଏଇଟା କ'ଣ ହେଇଗଲା? ଟୋଟାଲ୍ ୱାର୍କ ହେଇଗଲା। ଆରେ ହଁ ନା ନାହିଁ? ଟୋଟାଲ୍ ୱାର୍କ କେତେ ହେଇଗଲା? ଆଇଦର ତୁମେ ଏଇ ଓମେନ୍ ଜାଗାରେ 5 ପୁଟ୍ କଲେ ବି ହେବ କିମ୍ବା ମେନ୍ ଜାଗାରେ 12 ପୁଟ୍ କରି କଲେ ବି ହେବ। ବୁଝିହେଲା? ତ ୟା ଟୋଟାଲ୍ ୱାର୍କ ହେଇଗଲା। ତାପରେ ସେ କ'ଣ କହିଛି? Find the time taken by 5 men and 12 women. ସିଏ କ'ଣ କହିଲା କୋଶ୍ଚିନ୍ରେ? 5 ମେନ୍ ପ୍ଲସ୍ 12 ଓମେନ୍ କେତେ କରୁଛନ୍ତି? ତାହେଲେ ଏ ମେନ୍ ଜାଗାରେ ମୁଁ କ'ଣ ଲେଖିବି? ଗୋଟେ ମେନ୍ର କେତେ? 12। ଯଦି ଏଣ୍ଡ ଦେଇଥିବ ସଦାବେଳେ କ'ଣ କରିବ? ପ୍ଲସ୍ କରିଦେବ। ଅର୍ ଦେଇଥିଲେ କ'ଣ ହେବ? ଇକ୍ୱାଲ୍ ଟୁ ହେଇଯିବ। ବୁଝିହେଲା? ତାହେଲେ ମେନ୍ ଜାଗାରେ କ'ଣ ପୁଟ୍ କରିବି? 12 ପୁଟ୍ କରିବି। 5 into 12 plus 12 women ଜାଗାରେ କ'ଣ ପୁଟ୍ କରିବି? 5 କରିବି। କ'ଣ ପାଇଁ ନା ଗୋଟେ ଓମେନ୍ର ଏଫିସିଏନ୍ସି କେତେ? 5। ତାହେଲେ କେତେ ହେଇଯିବ? 12 ପଞ୍ଚା 60। ଏଟା ବି କ'ଣ ହେଇଯିବ? 60। 60 60 କେତେ ହେଇଗଲା? 120। ତାହେଲେ ସବୁତିକ ମିଶିକି ତାଙ୍କର ଏଫିସିଏନ୍ସି କେତେ ହେଇଗଲା? 120। ସେ କହିଲା କେତେ ଦିନ ଲାଗିବ? ତାହେଲେ ଟୋଟାଲ୍ ୱାର୍କ ଆମର କେତେ ଅଛି? 5 into 12 into 78 by ଆମେ କେତେ କରିବା? ୟାଙ୍କର ଏଫିସିଏନ୍ସି କେତେ ହେଲା? 120। ତାହେଲେ ଏତିକି ହେଲା ଆମର। ସଲ୍ଭ କରିବା। ତାପରେ ଏଇଟା କ'ଣ ହେଲା? 1 2 5ରେ କଟିଲେ ଏଇଟା କ'ଣ ହେଇଯିବ? 2 ହେଇଯିବ। 2ରେ କଲେ ଏଇଟା କେତେ ହେଇଗଲା? 39। ବୁଝି ହେଲା କେମିତି ହେଲା? ୟାର ଆନ୍ସର୍ କ'ଣ ହେବ? 39। ଜାଣିପାରିଲ?
ଏଟା ପ୍ରାକ୍ଟିସ୍ କଲେ ଜଲ୍ଦି ଜଲ୍ଦି ତୁମେ କରିପାରିବ, ବୁଝିଲା? ତ ଏଠି କ'ଣ ସେ ମୁଁ ଫାଷ୍ଟ ଆଉଥରେ କହିଦେଉଛି, a group of 5 men or 12 women can do a task in କେତେ ଦିନରେ? 78 ଡେଜ୍ରେ କରୁଛନ୍ତି, ବୁଝିଲା? ଗୋଟେ ମିନିଟ୍ ରୁହ। ତ ସେ କ'ଣ କହିଲା? 78 ଡେଜ୍ରେ କରୁଛନ୍ତି। ତ ମୁଁ କ'ଣ କଲି? 5 ମେନ୍ 78 ଦିନରେ ଯେତିକି କରୁଛନ୍ତି, 12 ଓମେନ୍ 78 ଦିନରେ ସେତିକି କରୁଛନ୍ତି। ତାହେଲେ 78 78 ଏଠି କଟିଗଲେ ବି 5 men is equal to 12 women ହେଲା ନା ନାହିଁ? ତ ମେନ୍ ବାଇ ଓମେନ୍ର ଆମେ ଏଫିସିଏନ୍ସି କେତେ ପାଇବା? ରେସିଓଟା 12 ବାଇ 5। ତାହେଲେ ଗୋଟେ ମେନ୍ କେତେ ଏଫିସିଏନ୍ସି କରୁଛି? 12 ଏଫିସିଏନ୍ସିରେ। ଗୋଟେ ଓମେନ୍ କେତେ ଏଫିସିଏନ୍ସିରେ? 5 ଏଫିସିଏନ୍ସିରେ। ତାହେଲେ ଆମେ ଯଦି ଦୁଇଟାରୁ ଯେକୌଣସି ଗୋଟେ ଭ୍ୟାଲୁ ଗୋଟେ ପୁଟ୍ କରିବା, ଟୋଟାଲ୍ ୱାର୍କ ପାଇଯିବା। ତାହେଲେ 5 ଜାଗାରେ ମୁଁ ଏମ୍ ଜାଗାରେ 12 ପୁଟ୍ କଲି, ଗୋଟେ ମଣିଷ ବା 12 ଦିନରେ 12 ଏଫିସିଏନ୍ସି କରୁଛି, ତାହେଲେ 5 ଜଣ କେତେ କରିବେ? 5 ଇଣ୍ଟୁ 12, ତାପରେ 78 ଦିନ, 5 into 12 into 78 days ହେଲା କେତେ ଟୋଟାଲ୍ ୱାର୍କ। ସେ କୋଶ୍ଚିନ୍ରେ ପଚାରିଲା 5 men and 12 women to complete the task। ତାହେଲେ 5 ମେନ୍ ପ୍ଲସ୍ 12 ଓମେନ୍, ୟାଙ୍କର ଏଫିସିଏନ୍ସି ଟୋଟାଲ୍ କେତେ ହେଇଯାଉଛି? 5 ଇଣ୍ଟୁ ଗୋଟେ ମେନ୍ର ଏଫିସିଏନ୍ସି 12, 5 ଇଣ୍ଟୁ 12 ପ୍ଲସ୍ ତାପରେ 12 ଓମେନ୍ ଦେଇଛି, 12 ଇଣ୍ଟୁ ଗୋଟେ ଓମେନ୍ର ଏଫିସିଏନ୍ସି କେତେ? 5 5, 60 plus 60 is କେତେ ହେଇଗଲା? 120। ୟାଙ୍କର ଟୋଟାଲ୍ ଏଫିସିଏନ୍ସି କେତେ ହେଲା? 120। ଟୋଟାଲ୍ ୱାର୍କ କେତେ ଅଛି? ଏତିକି। ତ ଆମର ଟୋଟାଲ୍ କେତେ ଟାଇମ୍ ଲାଗିବ? ୱାର୍କ ଅପନ୍ ଏଫିସିଏନ୍ସି। ତ ଏଇଟା କ'ଣ ଗଲା? କଟିଗଲେ କେତେ ହେଇଗଲା? 39। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ଟା ବି ସେମ୍ ସେଇଭଳି ଯେଉଁ ଭଳିଆ ପୂର୍ବ କ୍ୱେଶ୍ଚିନ୍ଟା ହେଇଥିଲା। ତ ସେ ଦେଖ କ'ଣ କହିଲା, 10 men or 15 boys can do a piece of work in 50 days। ତ ଏଇଟା କ'ଣ ଲେଖିପାରିବ ତୁମେ? 10 ମେନ୍ ଇକ୍ୱାଲ୍ ଟୁ କେତେ ଲେଖିପାରିବ? 15 ଓମେନ୍। ତାହେଲେ ମେନ୍ ଅପନ୍ ଓମେନ୍ କେତେ ହେଇଯିବ? 15 divided by 10 equal to କେତେ? 3 ବାଇ 2। ଜାଣିପାରିଲ? ତାହେଲେ ମେନ୍ର ଏଫିସିଏନ୍ସି କେତେ ହେଇଗଲା? 3 ହେଇଗଲା। ଓମେନ୍ର ଏଫିସିଏନ୍ସି କେତେ ହେଇଗଲା? 2। ସେ କ୍ୱେଶ୍ଚିନ୍ଟା କ'ଣ କହିଲା? 10 men into 50 days equal to କ'ଣ? 15 boys into 50 days। ଆରେ ହଁ ନା ନାହିଁ? ଏମିତି ହେବ ନା ହେବନି ଏଇଟା? ବୁଝିଲା? ଏଇଟା କ'ଣ ହେଲା? ଯେକୌଣସି ଗୋଟେ ଯଦି ତୁମେ ଏମ୍ର କିମ୍ବା ବିର ଭ୍ୟାଲ୍ୟୁ ପୁଟ୍ କରିଦେବ, ତାହେଲେ ଟୋଟାଲ୍ ୱାର୍କ ପାଇବ ନା ପାଇବନି? ପାଇବ। ତାହେଲେ ଆମେ ଟୋଟାଲ୍ ୱାର୍କ କେମିତି ପାଇବା? ଦେଖ, 10 ଲେଟ୍ ମୁଁ ଏମ୍ ଜାଗାରେ ପୁଟ୍ କରିବି, 10 ଇଣ୍ଟୁ ଗୋଟେ ମଣିଷର କେତେ? ମେନ୍ର 3 ଇଣ୍ଟୁ କେତେ ଦିନରେ କରିବ? 50। ବୁଝିହେଲା ନା ନାହିଁ? ଏଇଟା କ'ଣ ହେଲା? ଟୋଟାଲ୍ ୱାର୍କ ହେଲା। ବୁଝିଲା? ଏଇଟା ଟୋଟାଲ୍ ୱାର୍କ ହେଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? Find the time required by 10 men and 15 boys। ୟା ପୂର୍ବ କ୍ୱେଶ୍ଚିନ୍ରେ ତୁମେ ଯେମିତି କରୁଥିଲ, ଏଟା ବି ଏମିତି ହେବ। ତ କ'ଣ ହେବ? 10 ମେନ୍ ପ୍ଲସ୍ ଏଣ୍ଡ ମାନେ କ'ଣ କହିଥିଲି? ପ୍ଲସ୍ ଦେବ, ବୁଝିହେଲା? ତ 15 ବଏଜ୍ କେତେ ଦିନରେ ହେବ? ମେନ୍ ଜାଗାରେ କ'ଣ ପୁଟ୍ କରିବି? 3 ପୁଟ୍ କରିବି। 10 ଇଣ୍ଟୁ 3 ଯା କେତେ? 30। ପ୍ଲସ୍ 15 ଇଣ୍ଟୁ ବଏଜ୍ ଜାଗାରେ କେତେ ପୁଟ୍ କରିବି? ବଏଜ୍ ଜାଗାରେ ବଏଜ୍ର ଏଫିସିଏନ୍ସି କେତେ? 2। 15 into 2 equal to 30। ତାହେଲେ ଟୋଟାଲ୍ ଏଫିସିଏନ୍ସି ଦୁଇ ଜଣ ଯାକର ମିଶିକି କେତେ ହେଇଗଲା? 60 ହେଇଗଲା। ବୁଝିହେଲା ନା ନାହିଁ? ଯଦି 60 ହେଇଗଲା, ଟୋଟାଲ୍ ୱାର୍କ କେତେ ଅଛି? ଏତିକି ବାଇ ତାଙ୍କର ଏଫିସିଏନ୍ସି କେତେ? 6। ବୁଝିପାରିଲ? ତାହେଲେ କଟିଗଲେ କେତେ ହେଇଯିବ ଏଇଟା? 3ରେ କଟିଲେ କେତେ ହେଇଗଲା? 2। 2ରେ କଟିଲେ କେତେ ହେଇଗଲା? 25। ବୁଝିପାରିଲ? ୟା ପୂର୍ବ କ୍ୱେଶ୍ଚିନ୍ଟା ଯେମିତି, ଏଇଟା ଡିଟୋ ସେମିତି ହେଲା। ତାହେଲେ କେତେ ଦିନ ହେଲା? 25 ଡେଜ୍। ବୁଝିପାରିଲ ନା ନାହିଁ? ବୁଝିହେଲା? ଏମିତି କେମିତି କରିବ ଏଥର ଏଇଭଳି କ୍ୱେଶ୍ଚିନ୍? ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଏଇ ସିଜନ୍ର। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖ। ସେ କହିଲା, A B C can do a piece of work in 24 days, 30 days and 40 days respectively. They began the work together, but C left 4 days before the complete of the work. In how many days the work completed? ଦେଖ ତ, ଏଇଟା କ'ଣ ହେବ? ସେ କହିଲା ଏ ଏତିକି ଦିନରେ କରୁଛି, ବି ଏତିକି ଦିନରେ କରୁଛି, ସି ଏତିକି ଦିନରେ କରୁଛି। ସେ କହିଲା ସି କାମ ଶେଷ ହେବାର 4 ଦିନ ପୂର୍ବରୁ ଲେଫ୍ଟ କରିଗଲା ନା। ଆମେ ଏଇଭଳି କ୍ୱେଶ୍ଚିନ୍ରେ କ'ଣ କରିବା? ଯିଏ ଲେଫ୍ଟ କରୁଛି ତାକୁ ବି ଆଉ 4 ଦିନ ଆମେ କାମ କରେଇବା। କ'ଣ ପାଇଁ କରିବା? ଆମ ଟୋଟାଲ୍ କାମଟା କମ୍ପ୍ଲିଟ୍ ହେବା ପାଇଁ। ଲେଟ୍ ଆମେ ସିକୁ 4 ଦିନ ବି କାମ କରିବା। ତ ତାହେଲେ ଆମେ ଏଇଠି କ'ଣ କରିବା ଦେଖ। ଏ କେତେ ଦିନରେ କରୁଛି? ଏ କରୁଛି 24 ଦିନରେ। ବି କେତେ ଦିନରେ କରୁଛି? ବି କରୁଛି 30 ଦିନରେ। ସି କେତେ ଦିନରେ କରୁଛି? ସି କରୁଛି 40 ଦିନରେ। ବୁଝିଲା? ତାହେଲେ ଟୋଟାଲ୍ ଏମାନଙ୍କର ୱାର୍କ କେତେ ହେଇଯାଉଛି? LCM ନେଇଗଲେ କେତେ ହେଇଯିବ? 120 ହେଇଯିବ। ତ 120 ହେଇଗଲେ କେତେ? ୟାର ଏଫିସିଏନ୍ସି କେତେ ହେଇଯିବ? 120 ବାଇ 24 is equal to 5। ବୁଝିଲା? ତାହେଲେ 120 ବାଇ ପୁଣି ବିର ଏଫିସିଏନ୍ସି ବାଇ 30 ଇକ୍ୱାଲ୍ ଟୁ କେତେ ହେଇଯିବ? 4। ତାପରେ ସିର ଏଫିସିଏନ୍ସି 120 ବାଇ 40 ଇକ୍ୱାଲ୍ ଟୁ କେତେ ହେଇଯିବ? 3। ବୁଝିହେଲା? ତ ସେ କ'ଣ କହିଲା? ଏର ଏଫିସିଏନ୍ସି ଏତିକି ଆମେ ବାହାର କରିଦେଲେ, ବିର ଏତିକି କଲେ, ସିର ବି ଏତିକି କଲେ। ସେ କହିଛି they began the work together, ସେମାନେ ମିଶିକି କାମ କଲେ। କିନ୍ତୁ ସି କ'ଣ କଲା? 4 ଦିନ ଶେଷ ହେବାର 4 ଦିନ ପୂର୍ବରୁ ପଡ଼ିଲା। ମୁଁ କ'ଣ କହିଥିଲି? ସିକୁ ଆମେ ଲେଟ୍ ହେଇ 4 ଦିନ ବି କାମ କରେଇବା। ତ କାମ କରେଇଲେ କ'ଣ ହେବ? ଲେଟ୍ ସିର ଗୋଟେ ସିର ଏଫିସିଏନ୍ସି କେତେ? 3। ସେ 4 ଦିନ କରିବ ମାନେ ଟୋଟାଲ୍ କେତେ କରିବ? 4 ଇଣ୍ଟୁ 3 ଯା 12। ଆରେ ହଁ ନା ନାଇଁ? ସେ 12 କାମ କରିବ। ସିଏ ଯଦି ପଳେଇ ଯାଇଥାନ୍ତା, ତାହେଲେ ଏଇ 12 କାମ ହେଇପାରିଥାନ୍ତା କି ନାହିଁ? ତାହେଲେ ଏଇ 12 କାମଟା କ'ଣ ହେବ? ଏଠିରେ ଆଡ଼୍ ହେବ, ମାନେ ସେ କରିବେ। ବୁଝିଲ ନା ନାହିଁ? ତ 12 ଏଇଟା ଆଡ଼୍ ହେଇଗଲେ କେତେ ହେଇଯାଉଛି? 132। ବୁଝିହେଲ? ଟୋଟାଲ୍ ୱାର୍କ ଏମାନଙ୍କର କେତେ ହେଲା? 132। ଏଇଟା କ'ଣ ପାଇଁ 132 ହେଲା? କାରଣ ମୁଁ ସିକୁ କ'ଣ କଲି? ହେଇ 4 ଦିନ ବି କାମ କରିଲି। କାରଣ ସେ ଯଦି କାମ ନ କଲା, କାମଟା ଯେତିକି ଟାଇମ୍ରେ ଆମର ଦରକାର ଥିଲା ସେତିକି ଟାଇମ୍ରେ କମ୍ପ୍ଲିଟ୍ ହେବ ନାହିଁ। ତାହେଲେ ଗୋଟେ ସିର ଏଫିସିଏନ୍ସି କେତେ ହେଲା? 3। 4 ଦିନରେ ସେ କରିବ, ଗୋଟେ ଦିନରେ 3 ଏଫିସିଏନ୍ସିରେ କରୁଛି, 4 ଦିନରେ କେତେ କରିବ? 12 ଏଫିସିଏନ୍ସିରେ। ତାହେଲେ ଟୋଟାଲ୍ କେତେ ହେଇଗଲା? 12 ହେଲା। ତ ଏଇଠି ମୁଁ ଆଡ଼୍ କଲେ କେତେ ହେଇଯାଉଛି? ଟୋଟାଲ୍ କେତେ ସେମାନଙ୍କର ପାର୍ଟ ହେଉଛି? 132 ପାର୍ଟ। ବୁଝିଲା? ତ ସେ କେତେ ଦିନ ଟୋଟାଲ୍ ଲାଗିବ? ସେମାନଙ୍କର ଟୋଟାଲ୍ ଏଫିସିଏନ୍ସି କେତେ? ଗୋଟେ ଗୋଟେ ଦିନର କେତେ କରୁଛନ୍ତି? ଇଏ କରୁଛି 5, ଇଏ କରୁଛି 4, ଇଏ କରୁଛି 3। ତ କେତେ ହେଇଯାଉଛି? 12। ସେମାନଙ୍କର ଟୋଟାଲ୍ ଏଫିସିଏନ୍ସି କେତେ ହେଉଛି? 12 ହେଉଛି ନା ହେଉନି? ହେଉଛି। ତାହେଲେ ଏଇଟା ହେଲା ଟୋଟାଲ୍ ୱାର୍କ। ସେମାନଙ୍କର ଏଫିସିଏନ୍ସି ସେମାନଙ୍କର ମିଶିକି କେତେ ହେଉଛି? 12। ତାହେଲେ ଟୋଟାଲ୍ କେତେ ଦିନରେ ହେବ? 132 work upon efficiency equal to time. ତାହେଲେ କଟିଗଲେ କେତେ ହେଉଛି? 12 1 ଯା 12, 12 1 ଯା 12। ତ କେତେ ହେଉଛି? 11 ଦିନରେ ହେବ। ବୁଝିପାରିଲ କେମିତି ହେଲା କୋଶ୍ଚିନ୍ଟା? ଆଉ ଥରେ କହିଦେଉଛି। ଏ କରୁଛି, ସେ କହିଲା ଏ ବି ସି ଏତିକି ଏତିକି ଦିନରେ କରୁଛନ୍ତି। ବୁଝିଲା? ସେମାନଙ୍କର ଟୋଟାଲ୍ ୱାର୍କ ମୁଁ ବାହାର କରିଦେଲି 120। ସେ କହିଲା ସି କ'ଣ କରୁଛି? କାମ ଶେଷ ହେବାର 4 ଦିନ ପୂର୍ବରୁ ପଳେଇ ଯାଉଛି। ନା, ମୁଁ ତାକୁ କ'ଣ କହିଲି? ତୁ 4 ଦିନ କାମ କର। ତ 4 ଦିନ ସେ କାମ କଲେ କେତେ ଅଧିକା କାମ କରିବ? 12 କାମ କରିବ ଅଧିକା। ତାହେଲେ ଏଇ ୱାର୍କରେ ବି ସେତିକି ଅଧିକା କାମ ମିଶିଯିବ। ତ 132 ହେଇଗଲା। ତାହେଲେ ଏଇଟା ହେଇଗଲା କ'ଣ? ଟୋଟାଲ୍ ୱାର୍କ। ସେମାନଙ୍କର ଗୋଟେ ଦିନର ମିଶିକି ଏଫିସିଏନ୍ସି କେତେ? କାରଣ କୋଶ୍ଚିନ୍ରେ ଦେଇଛି ସେମାନେ ଯଦି ମିଶିକି କରିବେ କେତେ ହେଲା? 5, 4, ଇଏ ହେଲା 3। ଟୋଟାଲ୍ କେତେ ହେଲା? 12 ଏଫିସିଏନ୍ସିରେ ସେ କରିବେ। 132 ହେଲା ଟୋଟାଲ୍ ୱାର୍କ ଅଛି। ତାହେଲେ କେତେ ଦିନ ଲାଗିବ ସେମାନଙ୍କୁ? Work upon efficiency is equal to time, 11 ଦିନ ଲାଗିବ। ବୁଝିହେଲା? ଏଇଟା ଥିଲା ଆମର ଲାଷ୍ଟ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ତୁମର ରେଲୱେ ଏସ୍ଏସ୍ସିରେ ଆସୁଛି। ବୁଝିପାରିଲ? ୟା ପର ଭିଡ଼ିଓରେ ଦେଖିବା କ'ଣ ଆମେ ଗୋଟେ କରିବା ଆଉ। ଠିକ୍ ଅଛି, thanks for watching. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ବାଏ।